କେମିତି କ'ଣ ଇଏ ହେଇଛି ତମେ ବତା ତାକୁ।
ଏ ଦେଖ, ଏଇ ଆଜ୍ଞା, ହାତ ମାରିବି ନା?
ହଁ।
ଏ ଦେଖ।
ଗାଡ଼ି ନମ୍ବର 7 ଲୋକ।
ମୁଁ ଆଜ୍ଞା, ଆମର ଘର ହେଉଛି ବରମା ରେକାବି ବଜାର, ବରମା ସଦର ଥାନା। ଆଉ ମୋର ଗୋଟେ ଗାଡ଼ି ଅଛି OD 34 N 7416। ମୁଁ ନିଜେ ଗାଡ଼ି ମାଲିକ। ମୁଁ ଆମର ପଦ୍ମାବତୀ ଟାଙ୍କିରେ ସଦାବେଳେ ମୋର କାରବାର, କିନ୍ତୁ ମୁଁ ସେଇଠି ଗାଡ଼ି ବି ରଖେ ସଦାବେଳେ, ମୋର ଶୁଆ ବସା ବି ସେଇଠି। ତେଣୁକରି ମୁଁ କାଲି ମୋର କାଳିଆପାଣି କ୍ରୋମାଇଟ୍ ସିରିଏଲ୍ ପଡ଼ିଥିଲା। କ୍ରୋମାଇଟ୍ ଲୋଡ଼୍ କରିକି ଆସିବା ଅବସ୍ଥାରେ ମୁଁ ଆସିକି ଟାଙ୍କିରେ ଗାଡ଼ି ଲଗେଇକି ଶୋଇଲି। ଶୋଇବା ଅବସ୍ଥାରେ 2ଟା ବେଳେ ଉଠିଲି। ଉଠିକି ଦେଖିଲା ବେଳକୁ ମାନେ ପୁରା ସୁନସାନ ଅଛି, କେହି ନାହାନ୍ତି। ଆଉ ତାପରେ ସେହିପରି ଅବସ୍ଥାରେ ଆମେ ସେଠି 6-7 ଖଣ୍ଡ ଗାଡ଼ି, ଆମ ଭାଇଙ୍କର, ଦାଦାଙ୍କର, ପୁତୁରାର ଗାଡ଼ି ସବୁ ଆମେ ଏକାଠି ଲୋଡ଼୍ କରିକି ଆସିକି ସେଇଠି ଅଛୁ। ସେ ଅବସ୍ଥାରେ ସକାଳେ ଆମେ ଭୋର 5ଟା ବେଳକୁ ଉଠିକି ଦେଖିଲା ବେଳକୁ ପୁରା 5ଟା 6ଟା ଗାଡ଼ିର ପୁରା ଟାଙ୍କି ପୁରା ତେଲ ଚୋରି ହେଇଯାଇଛି, ନିଲ୍ ହେଇଯାଇଛି। ଯେହେତୁ ମିନିମମ୍ ହାରାହାରି 1500 ଲିଟର ତେଲ ଗାଡ଼ିରୁ ଯାଇଛି। ହଁ, ଯେହେତୁ ମିନିମମ୍ 1.5 ଲକ୍ଷ ଉପରେ।
ଟଙ୍କା?
ସବୁ 24,000, 23,000 ତେଲ ନେଇଯାଇଛି।
24,000, 23,000, 25,000, 28,000 ଭଳିଆ ତେଲ ଗାଡ଼ିରୁ ସବୁ ଯାଇଛି। ଯେହେତୁ ବର୍ତ୍ତମାନ ଆମେ ଟାଙ୍କିରେ ପୁରା ଭିତରେ, ଟାଙ୍କି ଭିତରେ ଅଛୁ, ଯେହେତୁ ଟାଙ୍କିର CCTV ଯାଇକି ଚେକ୍ କଲାବେଳକୁ CCTV ବି ବନ୍ଦ ଅଛି ଟାଙ୍କିର ଆଜ୍ଞା। ନୋ ସିଗ୍ନାଲ, ନୋ ସିଗ୍ନାଲ ଦେଖାଉଛି।
କାହିଁକି?
ସେଟା ତା ଭିତରେ ଆମେ ଆଉ ଏତେ ତନାଘନା ତ କରିପାରିନୁ। ଟାଙ୍କି ମାଲିକ ହିଁ ଜାଣିବେ କି ମ୍ୟାନେଜର ଜାଣିବେ ସେଟା କ'ଣ ହେଇଛି ନ ହେଇଛି। ସେ ଅବସ୍ଥାରେ ଆମେ ତାଙ୍କୁ ବର୍ତ୍ତମାନ କିଛି ଦେଖାଉନାହାନ୍ତି କି ଆମେ ତାଙ୍କ ସହିତ କିଛି ଯାଇକି ଆମେ ଯାଇକି ଥାନାରେ ଅଭିଯୋଗ ବି କରିବୁ।
ଆପଣ ଏ ନେଇ ଅଭିଯୋଗ କରିବେ?
ଆଉ ତାପରେ ଥାନାବାଲା ଯାହା ଇନକ୍ୱାରି କରିକି ତଦନ୍ତ କରିବେ ଆଉ।
ମୋ ନାଁ ଶେଖ ଜମିଲ, ଘର ଆମର ରାମପୁର ସଗଡ଼ି। ସବୁ ଆମର ସମ୍ପର୍କୀୟ ଗାଡ଼ି। ଗାଡ଼ି କାଲି ରାତିରେ କ୍ରୋମାଇଟ୍ ଲୋଡ଼ ହେଇଥିଲା। ଯେହେତୁ କାଲି ରାତିରେ ଯାଇପାରିଲା ନାହିଁ, କାରଣ ସେ ଆଡ଼ଭାନ୍ସ ଆକାରରେ ଆମକୁ ଚେକ୍ ଦେଇଥିଲେ। ଆଜି ଆମେ ଚେକ୍ଟାକୁ ୱିଡ୍ରାଲ୍ କରିକି ଡ୍ରାଇଭର ଖର୍ଚ୍ଚ ଦେଲେ ସେ ଯାଇଥାନ୍ତେ। ରାତିରେ ସେ ଆସିକି 11ଟା 10ଟା ହେବ ସେଇଠି ଶୋଇଲେ, ସକାଳେ ଯାଇଥାନ୍ତେ। ଆଉ ଆପଣ ତ ଦେଖୁଛନ୍ତି ଟାଙ୍କି ଭିତରେ ଯେଉଁ ପରିସ୍ଥିତି ହେଇନା ଗାଡ଼ି ମାଲିକର, ଟାଙ୍କି ଭିତରେ ଚୋରି ହେଇଛି। ଆପଣ ଦେଖନ୍ତୁ ସେଇଠି ଗାଡ଼ି, ଏ ଗାଡ଼ି ଏଇ ଟାଙ୍କି ଭିତରେ, ଆଉ କ'ଣ କହିବି?
ଟାଙ୍କି ଭିତରେ ଚୋରି ହେଲା କିଭଳି ଭାବରେ, ଯେହେତୁ ତାଙ୍କର ଯୋଉ ପିଲା?
ଜଣେ ପିଲା ଥିଲା, ସେ ରାତିରେ 2ଟାରୁ କ'ଣ କହୁଛନ୍ତି ଶୋଇଛନ୍ତି, ତାଙ୍କର ପର୍ଦ୍ଦା ଫର୍ଦ୍ଦା ପକେଇ ଶୋଇଯାଇଛନ୍ତି। ଆଉ ଆପଣ ସାମ୍ନାରେ ଅଛି କ୍ୟାମେରା ତ ନୋ ସିଗ୍ନାଲ। ଆଉ କ'ଣ କହିବି, ତ ସାମ୍ନାରେ ସବୁ ଅଛି ଲାଇଟ୍। ଆଉ ସେ ଲାଇଟ୍ ସେ କହୁଛନ୍ତି ଯେ ଆମ ଡ୍ରାଇଭର ଥିଲେ, ସେ ବଡ଼ ଲାଇଟ୍ କ'ଣ ବନ୍ଦ ଅଛି।
କାହିଁକି ବନ୍ଦ ଥିଲା ଆଜ୍ଞା?
ଆଉ ବନ୍ଦ ଅଛି, ଆଉ କ'ଣ କହିବି? ଆପଣ ଦେଖୁଛନ୍ତି, ଭିଡ଼ିଓ କରୁଛନ୍ତି, ଯାହା କରୁଛନ୍ତି ଆଉ।
ମନୋଜ କୁମାର ବେହେରା।
ଘର କୋଉଠି? ଏଇ ଯୋଉ ଟାଙ୍କିରେ କେତେ ବର୍ଷ ହେଲା ଆପଣ ଚାକିରି କଲେଣି? 4 ବର୍ଷ। କାଲି କ'ଣ ହେଇଥିଲା, କେତେବେଳେ ଚୋରି ହେଲା, କ'ଣ ହେଲା, କେମିତି ଆପଣ?
ସେ ତାଙ୍କ କେତେବେଳେ ଚୋରି ହେଲା ମୁଁ କହିପାରିବିନି ସେ।
ଆପଣ ଲାଇଟ୍ ଫାଇଟ୍ କ'ଣ ବନ୍ଦ ଥିଲା?
ଟାଙ୍କିରେ କିନ୍ତୁ ଲାଇଟ୍ ତ ଅନ୍ ଥିଲା।
ସେ କହୁଛନ୍ତି ଯେ, ଅଭିଯୋଗ କରୁଛନ୍ତି ଯେ ଲାଇଟ୍ ବନ୍ଦ ଥିଲା ବଡ଼। ଯେଉଁ ଅନିଦ୍ରା ଥିଲେ ଆପଣ, ଯେଉଁ ଏଇ ଅନିଦ୍ରା ଥିଲେ, ତାହେଲେ ଟାଙ୍କି ଯେଉଁ ଚୋରି ହେଉଛି ଆପଣମାନେ କେମିତି ଜାଣିପାରିଲେ?
ଆମେ କହିପାରିବୁନି, ସେ ବିଷୟରେ କେମିତି ଚୋରି ହେଲା ମୁଁ କହିପାରିବିନି।
ଆଜ୍ଞା, ଆପଣମାନେ ଡ୍ୟୁଟି କରୁଥିଲେ ନା?
ଆଜ୍ଞା।
ଆପଣ ସାମ୍ନାରେ ଜଣେ ଚୋରି ହେଉଛି, ଆପଣ କହିପାରିବେ ଆପଣ?
ଆମେ ରାତି ସାରା ବୁଲିଛୁ।
ରାତି ସାରା ଯଦି ବୁଲିଛନ୍ତି, କେମିତି ତାହେଲେ ଚୋରି ହେଲା?
ସେଟା ଆଜ୍ଞା ମୁଁ କହିପାରିବିନି।
ଯଦି ରାତି ସାରା ଆପଣ ବୁଲିଛନ୍ତି, ଆପଣ ଅନିଦ୍ରା ଅଛନ୍ତି, ଆପଣ ତାହେଲେ ଆପଣ ଜାଣିପାରିଲେନି କେମିତି?
ସେଟା ତ ମୁଁ ଦେଖିନି କେତେବେଳେ। ମୁଁ ତ ବୁଲୁଛୁ ନା, ଆମେ ରାତି 3ଟା 4ଟା ବୁଲୁଛୁ ଆମେ। କେତେବେଳେ ଚୋରି ହେଲା?
କିଏ କିଏ ବୁଲୁଥିଲେ?
ମୁଁ ବୁଲୁଥିଲି ଏକାଟିଆ। ଭିତରେ ମ୍ୟାନେଜର ବସିଥିଲା, ଆଉ ଭିତରେ ମୋ କଥା ଅଛି। ମୁଁ ତ ବୁଲୁଥିଲି ରାତି 3ଟା 4ଟା ପର୍ଯ୍ୟନ୍ତ।
ଫ୍ରଣ୍ଟରେ ଗାଡ଼ି ଛିଡ଼ା ହେଇଛି।
ସେଇ ବସିଥିଲେ 3ଟା ପର୍ଯ୍ୟନ୍ତ।
ଆପଣଙ୍କ ଫ୍ରଣ୍ଟରେ ଗାଡ଼ି ଠିଆ ହେଇଛି।
ଆପଣ ବସିବେ ବି ଅନେକ।
ଆପଣ ବସିଛନ୍ତି, ଆପଣ ଡ୍ୟୁଟି ଯେଉଁ ଏଇ କରୁଛନ୍ତି, ଆପଣଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଆପଣମାନଙ୍କର, କିନ୍ତୁ ଯେଉଁ ଏଇ ଠିକ୍।
କହିପାରିବିନି।
ବସୁଛନ୍ତି।